ବ୍ଲକ ଅଧକ୍ଷାଙ୍କ ଦସ୍ତଖତକୁ ଜାଲି କରି ବିଲ୍ କରିବା ଅଭିଯୋଗ ନେଇ ସୋରଡ଼ା ବିଡ଼ିଓଙ୍କୁ ଘେରିଲେ ଜିଲ୍ଲା ବିଜେଡି ଟିମ୍। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ଆଣିଛି ବିଜେଡି। ଏପରିକି ବ୍ଲକ ଅଧ୍ୟକ୍ଷଙ୍କ ଜାଲ ଦସ୍ତଖତ କରି ମିଥ୍ୟା ବିଲ୍ ପାସ୍ କରାଯାଉଥିବା ପ୍ରତିବାଦରେ ସମସ୍ତ ଗ୍ରାମ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି ତଥା ଆସିକା ପୂର୍ବତନ ସାଂସଦ, ବ୍ରହ୍ମପୁର ପୂର୍ବତନ ବିଧାୟକ ଓ ପୂର୍ବତନ ସୋରଡ଼ା ବିଧାୟକ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ବରିଷ୍ଠ ନେତା ସୋରଡ଼ା ବିଡିଓଙ୍କୁ ଘେରାଇ ଆଲୋକପାତ କରିଛନ୍ତି। ଏଥିସହ ଅଭିଯୋଗର ତଦନ୍ତ ପାଇଁ ବିଡିଓ ପ୍ରତିଶ୍ରୁତି ଦେଇଥିବା ବେଳେ ଉନ୍ନୟନ କାର୍ଯ୍ୟ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛି ବିଜେଡି। ଏଥିମଧ୍ୟରେ ବ୍ଲକ କାର୍ଯ୍ୟାଳୟରେ ଥିବା ବିଜେପି କର୍ମୀଙ୍କ ସହ ବିଜେଡି କର୍ମୀଙ୍କ ମୁହାଁମୁହିଁ ବଚସା ହୋଇଥିଲା।
ଆଜିକି ବର୍ଷେ ହେଲା, ବିଜେପି ସରକାର ଆଇବାର ବର୍ଷେ ହେବାକୁ ଯାଉଛି। ବର୍ଷେ ହେଲା କୌଣସି କାମ ଆମ ବ୍ଲକରେ ହେଇପାରୁନି। ଆମର ସୋରଡ଼ା ବ୍ଲକ ହେଉଛି 26ଟା ପଞ୍ଚାୟତ, 26ଟା ପଞ୍ଚାୟତ ଆଉ ବିଜୁ ଜନତା ଦଳର ଅଧୀନରେ ଅଛି ବ୍ଲକ। ବିଜୁ ଜନତା ଦଳର ଚେୟାରମ୍ୟାନ୍ ଅଛନ୍ତି। 26ଟା ପଞ୍ଚାୟତରୁ 26ଟା ସରପଞ୍ଚ, 23ଟା, 26ଟା ସମିତି ସଭ୍ୟ, 23ଟା ସରପଞ୍ଚ ଅଛନ୍ତି। ତଥାପି ଆମର କାମ ହେଇପାରୁନି। ସେ ଡେଭଲପମେଣ୍ଟ ଉପରେ ଆମେ ଆସିଥିଲୁ। ତା ସହିତ ଦୁଇଟା ଫାଇଲ୍ ରହିଥିଲା, କୁରୁବନ୍ଧାର ଗୋଟେ ଫାଇଲ୍, ଖୁଣ୍ଡେଶ୍ୱରୀ ପାହାଡ଼ର ଗୋଟେ ଫାଇଲ୍ ରହିଥିଲା। ତାକୁ ଆମକୁ ଆମେ ଡାଉଟ୍ ହେଉଥିଲା ଯେ ଚେୟାରମ୍ୟାନଙ୍କର ଡୁପ୍ଲିକେଟ୍ ସିଗ୍ନେଚର କରିକିରି ଏଟା ବିଲ୍ ପାସ୍ ହେଇଛି। ତାକୁ ଆଧାର କରିକି ବିଡ଼ିଓଙ୍କୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ଆଜି ସେଇଟା ଯାଞ୍ଚ କରିକିରି ସେଇଟା ପଠେଇବେ ହେଲେ ବିଡ଼ିଓ ଫିଙ୍ଗର ପ୍ରିଣ୍ଟସକୁ ପଠେଇବେ ହେଲେ ବିଡ଼ିଓ ଲେଖିକି ରଖିଲେ, ଫିଙ୍ଗର ପ୍ରିଣ୍ଟସରେ ଆଇଲେ ସେଇଟା ଡିସାଇଡ୍ ହେବ। ତେଣୁକରି ଆମେ ଆଇଥିଲୁ ଡେଭଲପମେଣ୍ଟ କାମ କେମିତି ସୁରୁଖୁରୁରେ ହେବା ପାଇଁ ଆଜି ଡିସାଇଡ୍। ହଁ, ତାଙ୍କେ କହିଲେ ମୁଁ ଡେଭଲପମେଣ୍ଟ କାମ ଉପରେ ଆପଣଙ୍କର ସାଥ ଦେବି, ନିଶ୍ଚିତ ଡିସାଇଡ୍ କରିବା।
ବିଧାୟକ ମହୋଦୟ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟଙ୍କର ଗୋଟେ ଅଭିଯୋଗ ଥିଲା ଯେ ଦୁଇଟି କାମ, କୁରୁବନ୍ଧଠୁ ଗୁଞ୍ଜୁଲି ଗୋଟେ ରାସ୍ତା 2018 ମସିହାରେ ଟେଣ୍ଡର ଦିଆଯାଇଥିଲା, ତାର ଗୋଟେ ବିଲ୍ ହେଇଥିଲା 2019 ମସିହାରେ, ତାର ପେମେଣ୍ଟ ହେଇଛି 2025 ମସିହାରେ, ଥାର୍ଡ଼ ରନିଂ ବିଲ୍। ସେଥିରେ ଯେଉଁ ବର୍ତ୍ତମାନର ଯିଏ ଆମର ଅଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା, ତାଙ୍କର ଦସ୍ତଖତ ସେଟା ଜାଲି କରାଯାଇଛି ବୋଲି ସେ ଗୋଟେ ଅଭିଯୋଗ କରିଥିଲେ। ଦ୍ୱିତୀୟ ଅଭିଯୋଗ କରିଥିଲେ ଅମୃତୁଲୁ ପଞ୍ଚାୟତରେ ଥିବା କଲ୍ୟାଣ ମଣ୍ଡପରେ ଯେଉଁ ମରାମତି କାମ ପାଇଁ ଆସିଥିଲା ଟଙ୍କା, ସେଇଟାର ଅଭିଯୋଗ କରୁଛନ୍ତି ଯେ ସେଇଥିରେ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟଙ୍କର ଯେଉଁ ଦସ୍ତଖତ ଅଛି ସେଟା ଜାଲ ଦ୍ୱାରା କରାଯାଇଅଛି ଏବଂ ସେମାନଙ୍କୁ କେମିତି ପେମେଣ୍ଟ କରାଗଲା ସେଇଟାକୁ ସେ କହୁଥିଲେ। ଏବଂ ତାଙ୍କର ସେ ସିଧାସଳଖ ଅଭିଯୋଗ କଲେ ଯେ ଆମର ଯିଏ ସେକ୍ସନ୍ ଅଫିସର ଅଛନ୍ତି ତାଙ୍କ ବିରୋଧରେ ସେକ୍ସନ୍ ଅଫିସରଙ୍କ ଦ୍ୱାରା ଏସବୁ ହୋଇଛି ବୋଲି। ଆଉ ଏସବୁ ଯେହେତୁ ପୂର୍ବ ଦିନମାନଙ୍କରେ ହେଇଥିଲା, 2025 ଜାନୁଆରୀ ମାସରେ ହେଇଥିଲା, ସେସବୁ ବିଷୟରେ ସେ ସମୟରେ ଯେହେତୁ ମୁଁ ଏଠି ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ଯୋଗ ଦେଇନଥିଲି, ସେ ବିଷୟରେ କିଛି ଧାରଣା ନଥିଲା। ସେ ଫାଇଲ୍କୁ ଏବେ ଦେଖିଲୁ। ଦେଖିବା ପରେ ସେ ଯେଉଁ ରେଜିଷ୍ଟର ପାଉଛନ୍ତି, ଗୋଟେ ରେଜିଷ୍ଟର ଦ୍ୱାରା 24 ମାର୍ଚ୍ଚ, 19 ମାର୍ଚ୍ଚ 2024 ତାରିଖ ଠାରୁ ଯେଉଁ ଗୋଟେ ମୁଭମେଣ୍ଟ ରେଜିଷ୍ଟର କରାଯାଇଛି ପଞ୍ଚାୟତ ସମିତି ସୋରଡ଼ା ଦ୍ୱାରା, ସେଇ ରେଜିଷ୍ଟରରେ କିଛି ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ଦସ୍ତଖତ ଅଛି। ସେ ଯେଉଁ ଅଧ୍ୟକ୍ଷ ଦସ୍ତଖତ କରିଛନ୍ତି, ଅଧ୍ୟକ୍ଷ ମହୋଦୟ, ସେଥିରୁ କିଛିଟା ଦସ୍ତଖତ ସହିତ ସେଇଟା ମେଳ ଖାଉଛି। କିନ୍ତୁ ସେତେବେଳେ ପୂର୍ବତନ ବିଧାୟକ ମହୋଦୟ ଅଭିଯୋଗ କଲେ ଯେ ସେଥିରେ ରେଜିଷ୍ଟରରେ ଥିବା କିଛି ଦସ୍ତଖତ ସଚ୍ଚୋଟ ଥିଲାବେଳେ, ମାନେ ସତ ଥିଲାବେଳେ କିଛିଟା ଜାଲ ହୋଇଅଛି। ତ ଯେଉଁଟା ଜାଲ ହୋଇଅଛି ସେଇଟା ଜାଣିବା ପାଇଁ ବର୍ତ୍ତମାନ ମୋ ପାଖରେ ତ ବୈଷୟିକ ଜ୍ଞାନର ଅଭାବ ରହିଛି। ସେଇଟା ବୈଷୟିକ ଜ୍ଞାନ ପାଇଁ ବୋଲି ଯେଉଁ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟମାନଙ୍କ ପାଖକୁ ପଠାଇବା ପାଇଁ ବୋଲି ଆମେ ଜିଲ୍ଲା ପ୍ରଶାସନକୁ ଚିଠି ଦ୍ୱାରା ଏଇଟା ଅବଗତ କରାଇବୁ।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।